ମୋ ପାଇଁ ସିରିୟସଲି ପ୍ରାଉଡ ମୋମେଣ୍ଟ ଅଛି, ଇମୋସନାଲ ଅଛି, ବହୁତ ଇମୋସନାଲ ଅଛି। ଇମୋସନ ଯଦି ମୁଁ ଆସିଗଲି ତ ମୁଁ ପ୍ରାଉଡ ଫିଲ୍ କରିପାରିବିନି। କ'ଣ ପାଇଁ ଆମ ପାଇଁ ବହୁତ ଗ୍ରେଟ୍ ଲସ୍ ଅଛି ଆମ ପାଇଁ, ମାନେ ପୁରା ଲାଇଫ ଲଙ୍ଗ ମୋର ପୁରା ଲାଇଫ ଚେଞ୍ଜ ହେଇଗଲା ଏବେ। ଯାହା ମୋ ପୁଅ ସାନ ଥିଲା, ମୁଁ ଏବେ ୱାର୍କ ଟିକେ, ମାନେ ମୋର ୱାର୍କ ଟିକେ କମି ଯାଇଥିଲା ତା ପାଇଁ କି ସେ ଥିଲେ, ସେ ମୋତେ ବହୁତ ସବୁବେଳେ ସାହସ ଦେଉଥିଲେ କି ତମେ ନିଜ କାମ ଏବେ ଥାଅ, ପୁଅକୁ ଦେଖୁ, ଏବେ ମୁଁ ଅଛି, ମୁଁ କରିବି। ମୋତେ ସବୁବେଳେ ସେ ବହୁତ ପ୍ରାଉଡ ଫିଲ୍ କରେଇଛନ୍ତି ଆଉ ମୋତେ ବହୁତ ସାହସରେ ରହିବା ପାଇଁ ଶିଖେଇଛନ୍ତି। I am an Air Force officer's wife, ତ ସେଇ ପାଇଁ ସେ ମୋତେ ଶିଖେଇଛନ୍ତି ସବୁବେଳେ ଏମିତି ପରିସ୍ଥିତି ଆସେ। ତ ସେଇ ପାଇଁ ମୁଁ ଧୈର୍ଯ୍ୟ ବି ଧାରଣ କରିଛି ଏବେ କି ଯାହା ହେଇଗଲା ସେ ତ ଚେଞ୍ଜ ହେଇପାରିବେନି, କିନ୍ତୁ ଯାହା ମୋ ଆଗରେ ମୁଁ ଦେଖୁଛି, ମୋ ପୁଅ, ମୋ ବାବା ବୋଉ, ଯୋଉ ମୋ father in law, mother in law ସମସ୍ତେ ଅଛନ୍ତି, ତା ପଛରେ ତ କେହି ବି ନା ନାହିଁ। ସେ ସିଙ୍ଗଲ ସନ୍ ଥିଲେ, ସେ ଓନ୍ଲି ୱାନ୍ ସନ୍। ସୋ ତା ପାଇଁ ମୋତେ ଠିଆ ହେବାକୁ ପଡ଼ିବ ଏବେ। ସୋ ଯାହା ହେଇଗଲା ହେଇଗଲା, ଏବେ ମୋ ଆଗରେ ଯେ ମୁଁ ଦେଖୁଛି, ମୁଁ ଯଦି ପଛକୁ ଦେଖିବି ମୁଁ କରିପାରିବିନି। ତ ତା ପାଇଁ ଯାହା ତାର ଫ୍ୟୁଚର ସିକ୍ୟୋର କରିବା, ମୋ ପୁଅ ପାଇଁ, ମୋ ବାପା ବୋଉ ପାଇଁ ଯାହା ବି କରିବାର ଅଛି ସେ ମତେ କରିବା ପାଇଁ ଏବେ ସେ ଛାଡ଼ିକି ଯାଇଛନ୍ତି।
ଆପଣ ଯୋଉ କଥା କହୁଛନ୍ତି ସେ ସବୁ କରେଜର ଶବ୍ଦ, ଧୈର୍ଯ୍ୟର ଶବ୍ଦ, ଶକ୍ତିର ଶବ୍ଦ। ଏ ଶବ୍ଦ ବୋଧେ ବିବାହ ପରଠାରୁ ଆପଣଙ୍କ ମନରେ, ଆପଣଙ୍କ ପ୍ରାଣରେ ଶିଖେଇ ଦେଇଛନ୍ତି ରାଣା ପ୍ରତାପ।
ସତ୍ୟ କଥା ସେ।
କଣ କହୁଥିଲେ ସେ?
ସେ ସବୁବେଳେ ଏମିତି ଫ୍ଲାଇଂ କରନ୍ତି, ସବୁବେଳେ ତାର ସବୁଦିନ ଏମିତି ଥାଏ। ମୁଁ ସବୁବେଳେ ଏମିତି ମାନେ କେବେ କେବେ ମୁଁ ବି ଡରେ, କିନ୍ତୁ ସେ ମତେ ସବୁବେଳେ କହନ୍ତି କି ନାଇଁ, ଇଏ ଯାହାକୁ ହେବାର ଅଛି ସେ ହବ, କିନ୍ତୁ ଯଦି ମୋ ସହିତ କିଛି ହେଲା ତମେ ସବୁବେଳେ ପ୍ରାଉଡ ଫିଲ୍ କରିବେ ମୋ ପାଇଁ। ତ ମୁଁ ସବୁବେଳେ ଡରୁଥିଲି କି ଏମିତି ମୋ ସହିତ ତ ହବନି, ମୁଁ ସେୟା ଭାବୁଥିଲି, କିନ୍ତୁ ଜାଣୁନଥିଲି କି ଇଏ ମୋ ସହିତ ବି ହେଇଯିବ।
ଯେତେବେଳେ ପ୍ରାଉଡର କଥା ଆସୁଛି, ଆଜି ଯେତେବେଳେ ସମସ୍ତେ କହୁଛନ୍ତି କି ଆମ ପାଇଁ ଗର୍ବର କଥା, ଆପଣ ବି କହୁଛନ୍ତି।
ସତ୍ୟ କଥା, ମୁଁ ବି କହୁଛି। ଇଏ ମୋ ପାଇଁ ସିରିୟସଲି ପ୍ରାଉଡ ମୋମେଣ୍ଟ ଅଛି, ଇମୋସନାଲ ଅଛି, ବହୁତ ଇମୋସନାଲ ଅଛି। ଇମୋସନ ଯଦି ମୁଁ ଆସିଗଲି ତ ମୁଁ ପ୍ରାଉଡ ଫିଲ୍ କରିପାରିବିନି। କ'ଣ ପାଇଁ ଆମ ପାଇଁ ବହୁତ ଗ୍ରେଟ୍ ଲସ୍ ଅଛି ଆମ ପାଇଁ, ମାନେ ପୁରା ଲାଇଫ ଲଙ୍ଗ ମୋର ପୁରା ଲାଇଫ ଚେଞ୍ଜ ହେଇଗଲା ଏବେ। ଯାହା ମୋ ପୁଅ ସାନ ଥିଲା, ମୁଁ ଏବେ ୱାର୍କ ଟିକେ, ମାନେ ମୋର ୱାର୍କ ଟିକେ କମି ଯାଇଥିଲା ତା ପାଇଁ କି ସେ ଥିଲେ, ସେ ମୋତେ ବହୁତ ସବୁବେଳେ ସାହସ ଦେଉଥିଲେ କି ତମେ ନିଜ କାମ ଏବେ ଥାଅ, ପୁଅକୁ ଦେଖୁ, ଏବେ ମୁଁ ଅଛି, ମୁଁ କରିବି। ମୁଁ କେବେ ବି, ମୁଁ ସବୁବେଳେ ଚାହୁଁଥିଲି ମୁଁ ବି ୱାର୍କିଂ ଥିବି, କିନ୍ତୁ ଏବେ ସତ୍ୟ କଥା ଏଇ ଅଛି କି ମୋ ପୁଅ ବହୁତ ସାନ ଅଛି, ତ ତାର ଯାହା ବି ଅଛି ମୁଁ ସେଇ ପାଇଁ କହୁଛି କି ସେଣ୍ଟ୍ରାଲ ଲେଭେଲ ହଉ କି ଷ୍ଟେଟ୍ ଲେଭେଲରେ ହଉ, ଯାହା ବି ହଉ, ମୋ କ୍ୱାଲିଫିକେସନ ଅନୁସାରେ ଯଦି ମୋତେ କେହି ବି ସାହାଯ୍ୟ କରିପାରିବେ ତ certainly I will be able to survive with my family because I am the only one to look after them.
ଯେମିତିକି ଆଜି ଆମେ ଯେତେବେଳେ କଥା ହଉଥିଲୁ ଲୋକମାନଙ୍କ ସହିତ, ସେମାନେ କହୁଥିଲେ କି ରାଣା ପ୍ରତାପ ଚାଲି ଯାଇଛନ୍ତି, କିନ୍ତୁ ସେଇ ଭିତରେ ଆମେ ଖୋଜୁଛୁ କି ଆମ ୟୁଥ୍ ମାନେ ବି ଆଗକୁ ଡିଫେନ୍ସ ଲାଇନକୁ ଯିବେ। ତ ସେଇ କଥା ଆପଣ ମାନଙ୍କୁ କେବେ ଆସିଛି?
ହଁ, ଡେଫିନେଟଲି। ମୁଁ ସବୁବେଳେ ତାଙ୍କୁ ପଚାରୁଥିଲି କି ଆପଣଙ୍କର କ'ଣ ଇଏ ମନରେ ଅଛି କି ଆପଣ ଡିଫେନ୍ସ ଲାଇନରେ ଆସିଗଲେ, ଆପଣର ପଛପଟେ ବି ମୁଁ କାହାକୁ ଦେଖିନି ୟାଡ଼େ ତାର ଫ୍ୟାମିଲି ଲାଇନରେ ବି କି କେହି ବି ଡିଫେନ୍ସରେ ଅଛନ୍ତି। ସେ ମୋତେ ସବୁବେଳେ ସେୟା କହୁଥିଲେ କି ଯୋଉ ନର୍ମାଲ ସିଭିଲିଆନ ପିପଲ ଯୋଉ ଅଛନ୍ତି, ସେ ଘରେ ଏତେ ଆରାମରେ ବସିଛନ୍ତି ତ କେମିତି ବସିଛନ୍ତି? ଯଦି ତମେ ବି ବସୁଛ ତ କାହା ପାଇଁ ବସୁଛ? ସେ ସବୁବେଳେ ମତେ ସେୟା କହୁଥିଲେ କି ମୁଁ ସେଇ ପାଇଁ ମତେ ସବୁବେଳେ ପ୍ରାଉଡ ଲାଗେ କି ମୁଁ କଣ୍ଟ୍ରି ପାଇଁ କିଛି କରୁଛି। ତ ନିଶ୍ଚିତ ଆମର ଆର୍ମଡ ଫୋର୍ସ, ଆମର ନେଭାଲ ଫୋର୍ସ, ଆମର ଏୟାର ଫୋର୍ସ, ଯାହା ମୋ ହଜବେଣ୍ଡ ଥିଲେ, ସେମାନେ ହିଁ, ତା ପାଇଁ ହିଁ ଆମେ ଏତେ ନର୍ମାଲରେ ଲାଇଫ ଏଇଠି ରହୁଛି, ଆମ ସମସ୍ତେ ରହୁଛନ୍ତି ଫ୍ରିରେ।